ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଲା ବଡ଼ ଖବର। ଫାଇନାଲି ଇ ଶ୍ରମ କାର୍ଡ଼ରେ ଏହି ତାରିଖରେ ମିଳିବା ପାଇଁ ଯାଉଛି ପ୍ରଥମ କିସ୍ତିର ଟଙ୍କା, ଯାହାକି 10,000 ଟଙ୍କା। ଏନେଇ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଲା ବଡ଼ ଖବର। ତେବେ ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଫାଇନାଲି କେଉଁ ତାରିଖରେ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି 10,000 ଟଙ୍କା। ଏବେ କେଉଁମାନଙ୍କୁ ମିଳିବ ଏବଂ କେତେ ଟଙ୍କା ମିଳିବ, ଆସନ୍ତୁ ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଏହା ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପୁରା ଡିଟେଲ୍ସ ମାଧ୍ୟମରେ କହିବି। ହେଲେ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଓ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି ସତ, ସେମାନଙ୍କୁ ଇ ଶ୍ରମ କାର୍ଡ଼ର ସମସ୍ତ ସୁବିଧା ବା ବେନିଫିଟ୍ ମିଳିବ କି ନାହିଁ, ଇ ଶ୍ରମ କାର୍ଡ଼ର ଟଙ୍କା ମିଳିବ କି ନାହିଁ, ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। କାହିଁକିନା କିଛି ଲୋକ ଆମକୁ କମେଣ୍ଟ କରୁଥିଲେ କି ଆମେ ଛାତ୍ରଛାତ୍ରୀ ଅଛୁ, ପାଠ ପଢ଼ୁଛୁ, ଆମକୁ ଇ ଶ୍ରମ କାର୍ଡ଼ର ସମସ୍ତ ବେନିଫିଟ୍ ମିଳିପାରିବ କି ନାହିଁ, ଏମିତି ବହୁତ ସାରା କମେଣ୍ଟ ଆସୁଥିଲା। ଫାଇନାଲି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଇ ଶ୍ରମ କାର୍ଡ଼ ସମସ୍ତଙ୍କ ପାଇଁ ରହିଛି। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଇ ଶ୍ରମ କାର୍ଡ଼ର ସମସ୍ତ ବେନିଫିଟ୍ ପାଇପାରିବେ। ଯେମିତିକି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଇ ଶ୍ରମ କାର୍ଡ଼ର 2 ଲକ୍ଷ ଟଙ୍କା ବୀମା ରାଶି ମିଳିବା ପାଇଁ ଘୋଷଣା କରାଯାଇଛି। ଏହି ସୁବିଧା ମଧ୍ୟ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସବୁ ସୁବିଧା ରହିଛି। ତ ଯେଉଁମାନେ ଏ ପର୍ଯ୍ୟନ୍ତ ବି ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ପଞ୍ଜୀକରଣ କରାଇ ନିଅନ୍ତୁ, ନହେଲେ ଆପଣମାନଙ୍କୁ ଏହି ସୁବିଧା ଓ ବେନିଫିଟ୍ ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଶ୍ରମିକ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ସବୁ ସୁବିଧା ପାଇପାରିବା ସହ ଲାଭ ମଧ୍ୟ ଉଠାଇ ପାରିବେ। ଓ ଏବେ ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।